Supti.Sneha Express. So guys, ନିଦ ଭାଙ୍ଗୁନଥିଲା।
ହଁ।
ମତେ ମାମା 7:30ରେ ଉଠେଇଲେ।
ହଁ, ଆଉ ଶୋଇକି ରହିଥାନ୍ତୁ।
ହଁ।
ଶୋଇକି ରହିଥାନ୍ତୁ।
ନିଦ ଆଟଲିଷ୍ଟ ଟିକେ କମ୍ପ୍ଲିଟ୍ ହେଇଥାନ୍ତା।
କମ୍ପ୍ଲିଟ୍ ହେଇନାହିଁ ଆହୁରି ନିଦ?
ନା।
ଆଉ କେତେ ସମୟ ଶୋଇଥିଲେ ନିଦ କମ୍ପ୍ଲିଟ୍?
ମୁଁ ଟିକେ 9ଟା ପର୍ଯ୍ୟନ୍ତ ଶୋଇଥାନ୍ତି।
ଡେଲି ଏବେ ସ୍କୁଲ ଛୁଟି ହବ ତ ଡେଲି 9ଟା ଯାଏ ଶୋଇବୁ ନା?
ହଁ।
ସଣ୍ଡେ ସିନା ଛାଡ଼ିଦେ, 9ଟା ହଉ 10ଟା।
ହଁ, ସଣ୍ଡେ ଡେଲି 9ଟା ପର୍ଯ୍ୟନ୍ତ ନ ଶୋଇବାକୁ ଦେଲ।
ହଁ, କାଲି ଦେବି।
କାଲି, ହଁ।
କାଲି ସଣ୍ଡେ ତ।
ହଁ, କାଲି ସଣ୍ଡେ।
ସେତେବେଳେ କଣ ତୋତେ ରେଷ୍ଟ ମିଳୁନଥିଲା, ମୁଁ ତୋତେ ସଣ୍ଡେରେ ଦଉଥିଲି, ଛାଡୁଥିଲି। ଆଉ ବର୍ତ୍ତମାନ ତ ଫୁଲ୍ ରେଷ୍ଟ ତୋର ପୁରା।
ହଁ।
ଆଉ କଣ?
ସ୍କୁଲରେ ମତେ 6 ଘଣ୍ଟା ପଢ଼ାଅ, ତମେ ଏଠି 3 ଘଣ୍ଟା ପଢ଼ାଉଛ, କଣ ଅଛି ୟା ଦେହରେ?
ଯା ହଉ, ଆଉ ସ୍କୁଲ ଯାଉଛୁ ନା ତୁ କଣ?
ଏତେ ମୋଟା କରି କାହିଁ ଲଗାଉଛ?
It's my style. ଚାଲନ୍ତୁ, ଆଜି ଜଲ୍ଦି ଜଲ୍ଦି କାମ ସାରିବା, ପୂଜା ସାରିବା। ଆଜି ନଗର କୀର୍ତ୍ତନ ବି ଅଛି, ଆସିବେ ଘରକୁ ଆସିବେ ସବୁ ବୁଲିବା ପାଇଁ। ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନ୍ କ୍ଲିକ୍ କରନ୍ତୁ। ଆଣ୍ଡ ଭିଡ଼ିଓ କେମିତି କ'ଣ ଲାଗେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଚାଲନ୍ତୁ ଏବେ ପୂଜା କରିବା, ପୂଜା କରିସାରିଲା ପରେ ଢେର ସାରା କଥା ହେବା।
ଆଜି ଦିନଟା ସମସ୍ତେ।
ଭିଡ଼ିଓ କଲାଣି, ପୁଣି ଅସୁବିଧା ହେବ। ଆରଥର ଯୋଉ ଭଳିଆ ଅସୁବିଧା ହେଇଥିଲା, ଏଥର
କରନ୍ତୁ ଆମ ଚ୍ୟାନେଲକୁ, ପ୍ଲିଜ୍ କମେଣ୍ଟ କରନ୍ତୁ।
ଜୁମ୍ କର, ଜୁମ୍ କର।
ହଁ, କ'ଣ କରୁଛ ଏଠି?
କାମ ସରିଲାଣି ମାଉସୀ? ଆସୁନ ଏଇଟା ଟିକେ।
ମାମା, ଏଠି ଘଷି କରୁଛ?
ବସି।
ଘଷି କରୁଛ ଏଠି?
ଆସି ଆସି।
ମାମା, ଏଇଟା କ'ଣ? ଏଇଟା କ'ଣ?
ଏଇ ଇଏ ହେଲା ତକିଆ ଅନ୍ତ ବୁଜା।
ମତେ ଦେଖାଯାଉଛି ଘଷି ଭଳିଆ, ଘଷି ଶୁଖା ହେଲା ଭଳିଆ।
ତକିଆ ଅନ୍ତ ବୁଜା।
ସେଇଟାକୁ ଟିକେ ଧୋଇଦେବୁ।
ମା ଏଠି ହସି ପାରୁନି, କିନ୍ତୁ ମନ ମନରେ ବହୁତ ଖିଟି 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 ହଉଛି।
ତାକୁ ଧୋଇ ଦେଇକି ଇଏ କରିବି ନା, କାଢି ତାକୁ ଧୋଇ ଦେବି।
ମା ଲୋ, ପଇସା ଦେଲୁ ନା?
ନା, ପଇସା ରଖିଦେବି। ଏ ପଇସା ନେଇ ସେ ଫେର କ'ଣ କହୁଛି ପଇସା ଦେଲେ?
କିଏ?
ତୁ ଯେତେବେଳେ ଜୁହାର ହେଲୁ ନା?
ନା ତ, ନା ସେ ପଇସା।
ଆଉ ଗୋଟେ ଜେଜେମା ଆସି ବସିଗଲେ କରିବା ପାଇଁ।
ଆଉ
କ'ଣ ଚୁନା ଚୁନା କରିବ?
ପିଠା ମାଉସୀ।
ମାମା, ଗ୍ରାଇଣ୍ଡିଙ୍ଗ କରିଦିଅ, ଗ୍ରାଇଣ୍ଡିଙ୍ଗ କରିଦିଅ।
ମାଉସୀ କହୁଛନ୍ତି ପିଠା। କି ପିଠା ମାଉସୀ?
ଇଏ ପା ପୋଡ଼ ପିଠା।
ଆଉ ଚୁଲି ତ ଅଛି ଏଠି, ପୋଡ଼ ପିଠା କରିଦେବା ଆଉ କ'ଣ।
କ'ଣ ତ ଗ୍ରାଇଣ୍ଡିଙ୍ଗ କରିଦିଅ ନା, ଚୁନା ଚୁନା କରିବାର କ'ଣ ଅଛି? ଗ୍ରାଇଣ୍ଡିଙ୍ଗ କରିଦିଅ।
ଜନ୍ତିକି ଥରେ କଲେ ହୁଅନ୍ତା।
ଘଷିଟା ଦରକାର।
ଏଇ ବା ଘଷି।
ମାଉସୀ ଘରେ ଘଷି ଅଛି, ମାଉସୀ ଘରେ ଘଷି କୋଉଠି ହେଇଥିଲା?
କୋଉଠୁ ଆସୁଛ?
ରିନା ଆସୁ, ଆସିଲେ କହିକି କରିବି। ରିନା ପାରିବନି।
ଘଷି।
ରିନା ପାରିବନି, ମାଉସୀ କୋଉଠୁ କରିଦେବୁ।
ଗାଈ।
ମାଉସୀ, ମୁଁ କରିପାରିବିନି। ମୁଁ ମୋ ବୋଉ କରିବି। ଆମେ ଯୋଉ କରିଥିଲେ, କିଏ ଆଇଡିଆ ଦେଇଥିଲା କଣ କି? ଶିଳ ମେଣ୍ଢା ଇଏ ହେଲେ, ଘଷି ହେଲେ ବଢିଆ ହବ ନା?
ନିଆଁଟା ତଳୁ।
ଆଉ ଏଇ ଯୋଉ ପଲମ ଆଉ ହେଲେ ବଢିଆ ହୁଅନ୍ତା।
ସେ ଘଷି ଅଙ୍ଗରା ପଡ଼ିଗଲା।
ପଲମ କଡ଼େଇରେ ହବ ଯେ।
Hi friends, good morning, Jai Jagannath. Welcome to our new vlog. So friends, ଆମମାନେ ତ ଭଲରେ ଅଛୁ। I Hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମର ଆଉ ଏକ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 7:30 ହେବ, 7:20 ଖଣ୍ଡେ ହେଇଥିବ। ତ ବର୍ତ୍ତମାନ ସବୁ କାମ ସରିଯାଇଛି, ଆଉ ଖାଲି ବେଡ଼୍ଟା ବାଗେଇବି। ବେଡ଼ସିଟ୍ଟା ଉଠେଇଛି, ବେଡ଼୍ ବାଗେଇବି। ଧନ ଆଜି ଜଲ୍ଦି ଉଠି ପଡ଼ିଛି ଯେହେତୁ, ତ ବେଡ଼୍ ଫେଡ଼୍ ବାଗା ହେଇଯିବ। ଧନ ତ ନ ଉଠେ, ପୂଜା ସାରିକି ଆସି ବେଡ଼୍ ବାଗାଏ। ଆଉ ଧନ ଆଜି ଉଠି ପଡ଼ିଛି ଜଲ୍ଦି, କ'ଣ ପାଇଁ 6:30 ହେଇନଥିଲା ସେ ଉଠି ପଡ଼ିଲା। ମର୍ଣ୍ଣିଂ ୱାକ୍ରୁ ଆସିକି ବାହାର ପଟେ ଖଡ଼ ଖଡ଼ ମାରିଦେଇକି ଟିଭି ଯେତେବେଳେ ଖୋଲିଦେଲି, ସେ ଉଠି ପଡ଼ିଲା। ତ ଉଠି ପଡ଼ିଲା, ତ ଉଠି ପଡ଼ିଲା, ସେ ତ ଉଠିକି ପଳେଇଲାଣି। ତ ଏବେ ବେଡ଼୍ ଫେଡ଼୍ ବାଗେଇବା, ପୂଜା ଗାଧୋଇବା, ଗାଧୋଇ ପୂଜା କରିବା। ତ ଚାଲନ୍ତୁ, ଆଜିର ଦିନ ଯେ କେମିତି କ'ଣ କଟୁଛି ତ ଆପଣମାନେ ବ୍ଲଗ୍ ଦେଖିଲେ ଜାଣିପାରିବେ। ସୋ ଯେଉଁମାନେ ବି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସେତେବେଳେ ଯାଆନ୍ତୁ ଆମ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନ୍ କ୍ଲିକ୍ କରନ୍ତୁ। ଭିଡ଼ିଓ କେମିତି ଲାଗିଲା ଭିଡ଼ିଓଟି କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ସୋ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍ଟି। ଆଉ ହଁ, କାଲିକା ଭିଡ଼ିଓ ମୁଁ ପୋଷ୍ଟ କରିନାହିଁ। ତ ଯେଉଁ କାଲି ନଗର କୀର୍ତ୍ତନ ହେଲା ଆଉ ସେଠି ଭୋଜି ବି ପୁଣି ଥିଲା ଖରାବେଳେ, ଖାଲି ଭାତ, ଅରୁଆ ଭାତ, ଡାଲମା, ଖଟା ଦେଇଥିଲେ ଖାଇବା ପାଇଁ। ଫୋନ୍ ମୁଁ ନେଇନଥିଲି ଆକ୍ଚୁଆଲ। ତ ବୋଉ ଏଠି ଥିଲେ, ଧନ ବି ଗଲା ନାହିଁ। ତ ସେ ଭାରି ବଦମାସ, ମାନେ କେଉଁଠି ଭୋଜି ଖାଇବା ପାଇଁ ବିଲକୁଲ ବି ସେ ପସନ୍ଦ କରୁନାହିଁ, ଜମା ଯାଉନାହିଁ। ତ ମୁଁ ଯାଇଥିଲି, ଯାଇକି ସଙ୍ଗେ ସାଙ୍ଗେ ପଳେଇ ଆସିଲି। ନା, ମୁଁ ଦେଖିଲି ଯେଉଁ ଆମର ନଗର କୀର୍ତ୍ତନ ଦେଖିଲି, ସରି, ଯେଉଁ ଆମର ଦଧି ଆଟକା ଯେଉଁ ଭଙ୍ଗାଯାଏ, ତ ତାକୁ ଦେଖିଲି। ସେ ସବୁ ଭିଡ଼ିଓ ମୁଁ ଆଉ ଜଣଙ୍କ ଫୋନ୍ରେ କରିଥିଲି, ତ ସେ ଭିଡ଼ିଓ ଗୁଡ଼ାକ ମୋ ପାଖକୁ ସେ ପଠାଇ ଦେଇଛନ୍ତି। ତ ଆପଣମାନେ ନିହାତି ଭାବରେ ଦେଖିପାରିବେ। ତ ଯେଉଁମାନେ ସେ ଭିଡ଼ିଓ ଦେଖି ବହୁତ ବଢ଼ିଆ, ଆଉ ଏତେ ମାନେ ଇମୋସନାଲ୍ କରିଦେଲେ ସେ ଯେଉଁ ଗାଇଲା ବାଲା, ଏତେ ମାନେ ଫନ୍ଦି ଫାନ୍ଦି ଛନ୍ଦି ଛାନ୍ଦିକି ଯେଉଁ ଗାଇଲେ, ମାନେ ବିଶ୍ୱାସ କରିବେନି, କାହାରି ଆଖିରୁ ସେଠି ଲୁହ ନ ଗଡ଼ିଛି ବୋଲି କହିବାକୁ ନାହିଁ। ସମସ୍ତଙ୍କ ଆଖିରୁ, ମାନେ ଜେଣ୍ଟସ୍ ଲୋକଙ୍କ ଧୈର୍ଯ୍ୟ ବହୁତ, ଲେଡ଼ିସ୍ ଲୋକ ଟିକେ ଟିକେ ହେଲେ ସିନା ଇମୋସନାଲ୍ ହୁଅନ୍ତି, ହେଲେ ଜେଣ୍ଟସ୍ ଲୋକ ଏତେ ଜଲ୍ଦି ଇମୋସନାଲ୍ ହୁଅନ୍ତିନି। ହେଲେ ସେଠି ଜେଣ୍ଟସ୍ ଲୋକ କିଏ ନ କାନ୍ଦିଛି ବୋଲି କହିବାକୁ ନାହିଁ, ସମସ୍ତେ କାନ୍ଦିଛନ୍ତି। ଆପଣମାନେ ଭିଡ଼ିଓ ଦେଖିଲେ ନିହାତି ଭାବରେ ଜାଣିପାରିବେ। ଆଉ ସେ ଭିଡ଼ିଓ ଯେଉଁମାନେ ବି ଦେଖିବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ତ ପ୍ଲିଜ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜି ଷ୍ଟାର୍ଟ କରିଦେବା ବ୍ଲଗ୍ଟି। ବହୁତ ସାରା ଭିଡ଼ିଓ ମୋ ପାଖରେ ଅଛି, ତାକୁ ସବୁ ପୋଷ୍ଟ କରିନାହିଁ। କ'ଣ କରିବି, ଆପଣମାନଙ୍କୁ କହିଛି, ବୋଉ ଅଛନ୍ତି, ବୋଉଙ୍କ ଦେହଟା ଠିକ୍ ନାହିଁ, ତ ମୋତେ ଭିଡ଼ିଓ ମୁଁ ବନେଇ ହିଁ ପାରୁନାହିଁ ଠିକ୍ସେ। ତ ଚାଲନ୍ତୁ, ଆଉ ବେଶୀ କଥା ହେବି ନାହିଁ, 3 ମିନିଟ୍ ପାଖାପାଖି ହେଇଗଲାଣି। ତ ଚାଲନ୍ତୁ, ଏବେ କାମ ଟିକେ ଟିକେ ସାରି ଦେଇକି ଯିବା, ପୂଜାପୂଜି କରିବା। ମୋର ପୁରା ଓଦା ହେଇଗଲାଣି ପଛପଟ ପୁରା, ମୋର ଝାଳରେ ପୁରା ଗୋଟା ପୁରା ଏ ଚିପୁଡ଼ି ଦେବି ପାଣି ବାହାରିବ। ଆଉ ଗୋଟେ ଆସି ଚେଞ୍ଜ କରିଦିଏ କୁଢ଼ି ଆପଣଙ୍କର, ଆଉ ଚେଞ୍ଜ କଲି ନାହିଁ। ଫୁଲ ତୋଳିକି ଆଣିଲି। ଚାଲନ୍ତୁ ଯିବା।
ହରି ବୋଲ, ହରି ବୋଲ, ହରି ବୋଲ।
ସରିଗଲା ନା କ'ଣ?
ହରି ସଂକୀର୍ତ୍ତନ ସମାପନ କରି।
ସରିଗଲା ନା କ'ଣ?
ହରି ସଂକୀର୍ତ୍ତନ ସମାପନ କରି।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।